ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ଏଠି ମୁଗ ଚୁରା ଚାଲିଛି ଆଉ ନଡ଼ିଆ ଛଡ଼ା ବି ଚାଲିଛି, କାହିଁକିନା ଆମର ଏଠି 11ଟା ଭିତରେ ପୂଜା ସରିଯିବାର ଅଛି। ସାବିତ୍ରୀ ପୂଜା ମହେନ୍ଦ୍ର ବେଳା 10ଟା 45 କି 11ଟା ଭିତରେ ହିଁ ଅଛି। ସେଥିପାଇଁ ଆଜି ସମସ୍ତେ କାମରେ ବ୍ୟସ୍ତ, କାହିଁକିନା ଶୀଘ୍ର ପୂଜା ସରିଯିବ ତ ଦିନଟା ତ ପୂଜା କରିବାର ନାହିଁ, ସେଥିପାଇଁ। ଆଉ ଏଠି ଯେହେତୁ ମୁଁ ଯାଇ ଦେଖ ଧରି ପଳେଇ ଆସିଛି, ଯାଇକି ବତରା ଯିବ। ବତରା ହେଇସାରିଲା ପରେ ସେ ତାକୁ ଧୋଇକିରି ପୂଜା କରିବାକୁ ନେବାକୁ ପଡ଼ିବ। ପୂଜା ଥାଳିରେ ଯାଇ ଯିବ। ଆଉ ଏଠି ମୁଁ ତାକୁ ଉଠେଇବାକୁ ଆସିଛି।
ଗୁଡ୍ ମର୍ଣ୍ଣିଂ ବାବୁ। ବାବୁ, ମୁଁ ପଳେଇଲି ବୁଲିବାକୁ।
ଆଉ ମୋର ତ ସକାଳୁ ସକାଳୁ ଡ୍ୟୁଟି ଅଛି ରୋଷେଇ କରିବାର। ତ ମୁଁ ଏଠି ଭାତ ବି ବସେଇ ଦେଇଛି। ମୋ ଭାତ ବି ରେଡ଼ି ହେଇଗଲାଣି, ପୁରା ଭାତ ବି ହେଇଗଲାଣି କମ୍ପ୍ଲିଟ୍। ଆଉ ଏପଟେ ମୁଁ ଡାଲମା ବସେଇଛି। ଆଜି ଆମ ଘରେ ଡାଲମା ଭାତ ହିଁ ହେବ। ଆଉ ଏଠି ମୁଁ ଡାଲମା ପାଇଁ ମସଲା ରେଡ଼ି କରୁଛି। ସମସ୍ତେ ତ କାମରେ ବ୍ୟସ୍ତ, ମୁଁ ରୋଷେଇ ସାରିଦେବି ବି ସେଇ ସମୟରେ। ଆଉ ବାବା ଏଠି ପଣସ କାଟୁଛନ୍ତି, ବାବା ଆଉ ଭାଇ। ବୋଉ ଏଠି ସବୁ ଆମ୍ବ ପଣସ ସବୁ ପୂଜା ଥାଳି ଯୋଗାଡ଼ୁଛି ନା। ସବୁ ଯୋଗାଡ଼ିକିରି ସଜାଡ଼ିକି ରଖି ସାରିଲା ପରେ ଶୀଘ୍ର ପଳେଇବେ ସମସ୍ତେ ଗଲାବେଳୁ, ନହେଲେ ବହୁତ ଗହଳି ହେଇଯିବ। ଆମ ସାହିର ତିନି ଚାରିଟା ଜାଗାରେ ହେଉଛି ପୂଜା, ତ ବେଶୀ ଖରା ବି ହେଉଛି ନା, ବାହାରେ ବି ପୂଜା କରିବାଟା ଅସମ୍ଭବ। ତ ଏଠି ସମସ୍ତେ କଥା ହେଉଥିଲେ ଯେ ପଣସ ଭଲ ବାହାରିବ ନା ନାହିଁ, କାହିଁକିନା ପଣସ ଦୁଇ ପ୍ରକାର ରହେ ନା, କୋଉଟା କୋଉଟା ଖରାପ ବାହାରେ, କୋଉଟା ଭଲ ବାହାରେ। ସେଥିପାଇଁ ତ ଆମର ଏଇଟା ଟିକେ ଭଲ ବାହାରିଛି, ସମସ୍ତେ ଖୁସି ଅଛନ୍ତି। ଆଉ ସେଠି ହିତୁ ବି ଜଗିଛି, ଫାର୍ଷ୍ଟ ଟାଇମ୍ ସେ ଦେଖୁଛି ପଣସକୁ। ସେ ପଣସ କ'ଣ ଖାଇବ, ସେ ଅଠାରେ ସେ ହାତ ମାରିଦେଲା। ମୋର ତ ଏଠି ରୋଷେଇ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ କିଛି ଆଉ କାମ ନାହିଁ, ଦିନ ସାରା ଖାଲି ବସିବା ହିଁ ବସିବା। ଆଉ ଲାଷ୍ଟରେ ମୁଁ ଡାଲମାରେ କ'ଣ ନା ଗୁଆ ଘିଅ ପକାଇଦେଲି ଓହ୍ଲେଇଲା ଟାଇମ୍ରେ। ଆଉ ଆମର ଏଠି ତ ବହୁତ ଖରା ହେଉଛି। କମେଣ୍ଟରେ କହିବେ ଆପଣ ଏଠି କେମିତି ଅଛି ପାଗ। ତ ପୁରା ସବୁ ପଣସ, କାକୁଡ଼ି ଆଉ ଆମ୍ବ, ପଣସ, ନଡ଼ିଆ ଆଉ ସବୁ କ'ଣ କ'ଣ ସବୁ ଅଛି, ଚୁଡ଼ି, କାଚ, ପାନିଆ ସବୁ। ଏଠି ବାବା ଆହୁରି ପଣସ ବାହାର କରୁଛନ୍ତି ଆଗା, ତାଙ୍କର କାମ ସରିନି। ବୋଉ ଏଠି ଆଚୁ ଲଗେଇ ରେଡ଼ି ହେଇସାରିଲାଣି। ଲଗେଇବ। ହିତୁ ବି ଏଠି ରେଡ଼ି ହେବାକୁ ପୁରା ବ୍ୟସ୍ତ ଅଛି। ରେଡ଼ି କରେ, ରେଡ଼ି କରେ, ତା ମମି ସିଏ କହୁଛି, ଏଠି ଆଇନା ଦେଖୁଛି। ସମସ୍ତେ ରେଡ଼ି ହେଇଗଲେଣି, ମୋତେ ଆଗ ରେଡ଼ି କରିନେଲି। ଆଉ ତା ମମି ବି ଟିକେ ବୋଉର ସବୁ ଲଗାଲଗି କରି ପକେଇଲା, କାହିଁକିନା ସିଏ ତ ଆଜି ପୂଜାକୁ ଯିବନି। ତ ଇଏ ବି ହିତୁ ବି ଲଗେଇକି ପଳେଇ ଆସିଥିଲା। ସିଏ ହଟୁଛି ଯେ କ'ଣ ନା ମୁଁ ବି ନେକଲେସ୍ ଲଗେଇବି, ମୁଁ ବି ହାର ସବୁ ଲଗେଇବି, ସମସ୍ତେ ଲଗାଉଛନ୍ତି, ମୁଁ ବି ଲଗେଇବି। ତ ସେଥିପାଇଁ ହଟିବାରୁ ତା ମମି ଏଇ ହାରଟା ଲଗେଇଦେଲା। ଇଏ ବହୁତ ଖୁସି ଅଛି ଲଗେଇକିରି। ସିଏ ଯାକୁ କ'ଣ ନା ପଇସା ଆଲି ଜାଣିଛି, ଚକୋଲେଟ୍ ଖାଇବାକୁ ଯିବ ବୋଲି ସିଏ ଏତେ ଖୁସି ଅଛି। ଆଉ ଏଠି ସିଏ ଖାଇବାକୁ ପଳେଇ ଆସିଲା, ତ ମୁଁ ତା ପାଇଁ ଖାଇବାକୁ ବାଢ଼ିଲି। ଖାଇବା ବାଢ଼ିଲା ପରେ ସବୁ ରେଡ଼ି ହେଇକିରି ବୋଉ ବାହାରି ପଡ଼ିଲା ପୂଜା କରିବାକୁ।
କହିଦିଅ, କହିଦିଅ, ଗଳି ଯିବ ତ, ଗଳି ହେଲାଣି ଆଉ।
କହୁଛନ୍ତି, ଆଗୋ ପ୍ରିୟେ, ଆଜ ରାତ୍ରରେ ମୁଁ ଗୋଟାଏ ସ୍ୱପ୍ନ ଦେଖିଲି। ଯମରାଜ ଆସି ମୋତେ ବାନ୍ଧି ନେଇ ଯାଉଥିଲେ, ତୁମ୍ଭେ ତାଙ୍କ ପଛରେ ଗୋଡ଼ାଉଥିଲ। ବହୁତ ବିନୟରେ ତୁମ୍ଭେ ମୋର ଜୀବନ ଆଣିଲ। ସାବିତ୍ରୀ କହିଲେ, ନିଶ୍ଚୟ ହୋଇଥିବ ଏ ପ୍ରେଣୀ ସତ୍ୟବାନଙ୍କ ପିତାମାତା। ଅତି ବ୍ୟାକୁଳ ହୋଇ, କେତେ ରାତ୍ର ହେଲା, ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବୋହୂକୁ ନେଇଛି, ବନସ୍ତରେ କି ବିପତ୍ତି ପଡ଼ିଲା?
ପ୍ରସାଦ ରଖାଯାଇଛି, ମୁଗ ଯାଇ ପଣସ ପୂଜା କରିବାର, କାହିଁକିନା ମୁଁ ଖାଇନି, ଶୋଇପଡ଼ିଥିଲି ସେଥିପାଇଁ। ଆଉ ଏଠି ମୁଗ ହାଲୁଆ କରାଯାଇଛି, ତ ସେଟା ବି ଖାଇବି। ସେଥିପାଇଁ ବୋଉ କହୁଛି ଫାଷ୍ଟ ଚୁଡ଼ି ପିନ୍ଧି ସାରେ, ତାପରେ ଖାଇବୁ। ତ ମୁଁ ଏବେ ଯିବି ଚୁଡ଼ି ପିନ୍ଧିବାକୁ, ମୋର ଚୁଡ଼ି ଅଛି। ଆଉ ମୁଁ ପିନ୍ଧି ସାରିବି, ପିନ୍ଧି ସାରିଲା ପରେ ଖାଇବି। ଆଉ ମୋ ଚୁଡ଼ି ପୁରା ପରଫେକ୍ଟ ମୋ ମାପ ହେଇଛି, ମାଇଁ ମୋତେ ପରଫେକ୍ଟ ମାପ ମାପିକି ଦେଇଛନ୍ତି। ଆଉ ଏଠି ହିତୁ ହାଲୁଆ ଖାଇବାରେ ବ୍ୟସ୍ତ, ତ ମୁଁ ଭାବିଲି ଚାଲ ଉପରେ ହିଁ ବସିକିରି ଖାଇବା, ବଢ଼ିଆ ପବନ ଆସୁଛି। କାହିଁକିନା ଖରା ତ ପୁରା ହେଉଥିଲା ଯେ ଘର ପୁରା ଗରମ ଅଛି। ଛାତ ଉପରକୁ ଆସିଲୁ, ଟିକେ ହାୱା ଅଛି। ଉପର ବେଳା ତ ମେଘ ଆସିଥିଲା, ତ ଆସିଛୁ ଭାରି, ଖାଉବୁ ଏଠି। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।